ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ ଟାଇଗର ୩ର ପ୍ରଥମ ଗୀତର ଝଲକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଗୀତରେ କ୍ୟାଟ୍ରିନା ସଲମାନଙ୍କ ସହ ଖୁବ୍ ରୋମାଣ୍ଟିକ୍ ହୋଇ ନାଚୁଥିବାର ନଜର ଆସିଛନ୍ତି। ଲେକେ ପ୍ରଭୁ କା ନାମର ବାସ୍ ଟିକିଏ ହିଁ ଝଲକ ଦେଖିବା ପରେ ଖୁସି ହୋଇଯାଇଛନ୍ତି ପ୍ରଶଂସକ। ସଲମାନ ଖାନ ନିଶ୍ଚିତ କରିଛନ୍ତି ଯେ କଣ୍ଠଶିଳ୍ପୀ ଅରିଜିତ ସିଂହଙ୍କ ସହ ତାଙ୍କର ପୁରୁଣା ମତଭେଦ ଶେଷ ହୋଇଛି। ତାଙ୍କର ଏହି ଗୀତଟିକୁ ଅରିଜିତ ହିଁ ଗାଇଛନ୍ତି। ଏହି ଗୀତଟି 23 ଅକ୍ଟୋବରରେ ମୁକ୍ତିଲାଭ କରୁଛି ବୋଲି ସଲ୍ଲୁ ମିଆଁ ସୂଚନା ଦେଇଛନ୍ତି। ସଲମାନ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କର ଓ କ୍ୟାଟ୍ରିନା କୈଫଙ୍କର ଏକ ସୁନ୍ଦର ଯୁଗଳ ଫଟୋ ସେୟାର କରିଛନ୍ତି। ଫଟୋରେ କ୍ୟାଟ୍ ଏକ ନାଲି ରଙ୍ଗର ଆଧୁନିକ ପୋଷାକ ପିନ୍ଧିଥିବା ବେଳେ କଳା ରଙ୍ଗର ପୋଷାକରେ ନଜର ଆସିଛନ୍ତି ସଲମାନ। ସେ ଲେଖିଛନ୍ତି, ପ୍ରଥମ ଗୀତର ପ୍ରଥମ ଝଲକ। ଲେକେ ପ୍ରଭୁ କା ନାମ। ଇଏ ହେଉଛି ମୋ ପାଇଁ ଅରିଜିତ ସିଂହଙ୍କ ପ୍ରଥମ ଗୀତ। ଅକ୍ଟୋବର 23ରେ ଗୀତ ରିଲିଜ୍ ହେଉଛି। ଟାଇଗର 3 ଥିଏଟରରୁ ଦୀପାବଳିରେ ନଭେମ୍ବର 12 ଆସୁଛି। ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଅକ୍ଟୋବର 4 ତାରିଖରେ ଅରିଜିତ ସିଂହଙ୍କୁ ସଲମାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟରୁ ବାହାରୁଥିବାର ଦେଖି ସେମାନଙ୍କର ଦୀର୍ଘ ଦିନର ଶତ୍ରୁତା ଶେଷ ହୋଇଛି ବୋଲି ପ୍ରଶଂସକ ଅନୁମାନ କରୁଥିଲେ। ଶେଷରେ ପ୍ରଶଂସକମାନେ ଆଜି ଏହି ଖୁସି ଖବର ପାଇଛନ୍ତି। ଏହାସହ ଅରିଜିତ ପ୍ରଥମ ଥର ପାଇଁ ଆଦିତ୍ୟ ଚୋପ୍ରାଙ୍କ ସହ କାମ କରିବାକୁ ଯାଉଛନ୍ତି। ସଲମାନ ଖାନଙ୍କ ଫିଲ୍ମରେ ଅରିଜିତ ଗୀତ ଗାଇବାର ଖବର ପାଇ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି।